Hello everyone, welcome back to another vlog. ଆଜି ହେଉଛି ସାମ୍ବଦଶମୀ। ଆଉ ସାମ୍ବଦଶମୀରେ ଆପଣମାନେ ତ ଜାଣିଥିବେ, ସକାଳୁ ସକାଳୁ ସୂର୍ଯ୍ୟନାରାୟଣଙ୍କୁ ପୂଜା କରାଯାଏ। ଆଉ ଅଲରେଡ଼ି ଆମେମାନେ ସବୁ ରେଡ଼ି ହେଇଗଲୁଣୁ ପୂଜା କରିବା ପାଇଁକି। ପୁରା ପ୍ରିପେୟାର ହେଇଯାଇଛି। ମାମି ଏଠି ପୁରା ଚିତା ପକାଇ ସାରିଲେଣି। ମୁଁ ଏଠି ସବୁ ସାମଗ୍ରୀ ଆଣିକି ରେଡ଼ି କରିସାରିଲିଣି। ଆଉ ଥରେ ଆସିବି।
ଚାଲନ୍ତୁ, ମୁଁ ଗୋଟେ ଭଲ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ସକାଳର ଦୃଶ୍ୟ। କେତେ କୁହୁଡ଼ି ହେଇଛି ଆପଣମାନେ ଦେଖିପାରୁଥିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ମାମି ଏଠି କେତେ ସୁନ୍ଦର ଚିତା ପକାଇ ଦେଇଛନ୍ତି। ଆଉ ଏଠି ସୂର୍ଯ୍ୟନାରାୟଣ ଟିକେ ଟିକେ ଦେଖାଯାଉଛନ୍ତି। ଏବେ ସୂର୍ଯ୍ୟ ମହାପ୍ରଭୁ ଟିକେ ଟିକେ ଦେଖାଯାଉଛନ୍ତି। ଚାଲନ୍ତୁ ପୂଜା କରିବା। ଏବେ ପୁଣି ବଢ଼ିଆ ସେ ଦେଖାଦେବେ। ସେ ପୂଜା ସରିଲା ପରେ ହିଁ ଭଲସେ ଦେଖା ଦିଅନ୍ତି। ଗଲା ବର୍ଷ ବି ପୂଜା ସରିଲା ପରେ ହିଁ ବଢ଼ିଆ ସେ ଦେଖା ଦେଇଥିଲେ। ମୁଁ କ'ଣ କହିଥିଲି ଆପଣମାନଙ୍କୁ? ସୂର୍ଯ୍ୟନାରାୟଣ ପୂଜା ସରିଲେ ହିଁ ତାଙ୍କର ଚମକ ବାହାରିବ। ଆଉ ବାହାରିଲା, ଦେଖନ୍ତୁ। ସକାଳର ପୂଜା ସରିଲା।
ଆମର ଖରାବେଳେ ବି ପୂଜା ଅଛି, ତ ଖରାବେଳ ପାଇଁକି ପ୍ରିପାରେସନ୍ କରିବା। ପୁଣି ଆସିବା, ସୂର୍ଯ୍ୟନାରାୟଣଙ୍କୁ ପୁଣି ପୂଜା କରିବା।
ପୂଜା ସରିଲା ପରେ ଆମେ ପଳେଇ ଆସିଲୁ ତଳକୁ। ଆଉ ଗରମ ଗରମ ଚାହାର ଟିକେ ମଜା ନେଇଯାଇଥିଲୁ ଶାଶୁ ବୋହୂ। ସେ ଟିକେ ହସ ମଜାକ ହେଇ ତାପରେ ଆମେ କାମରେ ଲାଗି ପଡ଼ିଥିଲୁ ଖରାବେଳର ପ୍ରିପାରେସନ୍ରେ। ଦେନ୍ ଆମର ରେଡ଼ି ହେଇଯାଇଥିଲା, ଖରାବେଳର ଭୋଗ ଥାଳି ରେଡ଼ି ହେଇଯାଇଥିଲା। ତାପରେ ସେ ଭୋଗ ଥାଳିକୁ ଧରି ସିଧା ପଳେଇ ଆସିଥିଲୁ ଉପରକୁ। ଉପରେ ଆସିକି ଆମେ ଆମ ପୂଜା ଷ୍ଟାର୍ଟ କରିଦେଇଥିଲୁ। ଠାକୁରଙ୍କୁ ବିଭିନ୍ନ ପ୍ରକାରର ପିଠା ଆଉ ଘଡ଼ଘଡ଼ା ତରକାରୀ, କ୍ଷୀରି ହେଇଥିଲା। ଆଉ ପୂଜା ସରିଲା ପରେ ତାପରେ ସୂର୍ଯ୍ୟ ଦେବତାଙ୍କୁ ଆମେ ହଳଦୀ ପାଣିରେ ଦେଖିଥିଲୁ। ଆଉ ହଳଦୀ ପାଣି ଦେଖିଲେ ଭଲ ତ, ତେଣୁକରି ହଳଦୀ ପାଣି ଦେଖିଥିଲୁ। ଆଉ ତାଙ୍କ ପାଖକୁ ଆଳତି ଟିକେ କରିଥିଲୁ, ସମସ୍ତେ ଆଳତି ନେଇଥିଲୁ। ତାପରେ ଆମର ଲାଇନ୍ରେ ଥିଲେ ଆମର ମେଞ୍ଚଡ଼ ଗୁଡ଼ାକ, କାହିଁକିନା ସେମାନେ ବି ଟିକେ ମୁଣ୍ଡିଆ ମାରିବେ ବୋଲି ଭିଡ଼ିଓ କଲ୍ କରିନେଇଥିଲେ।
ମାନେ ଆମର ମେଞ୍ଚଲ ଗୁଲାକକୁ ଟିକେ ମୁଣ୍ଡିଆ ମାରିବେ ଠାକୁରଙ୍କୁ, ସେଥିପାଇଁ ଧନୁ।
ପୂଜା ସରିଲା ପରେ ଆମେ ସମସ୍ତେ ଭୋଗ ଖାଇଥିଲୁ। ଖାଇକି ଆମେ ସିଧା ବାହାରି ପଡ଼ିଥିଲୁ ବଡ଼ଦିଦିଙ୍କ ଘରକୁ।
ନମସ୍କାର, ମୁଁ ଆସିକି ପହଞ୍ଚି ଯାଇଛି ବଡ଼ଦିଦିଙ୍କ ଘରେ। ଆଉ ଯେହେତୁ ବଡ଼ଦିଦି ଏକୁଟିଆ ଅଛନ୍ତି, ତ ମୁଁ କିଛି ତାଙ୍କ ପାଇଁକି ସ୍ପେଶାଲ ଖାଇବା ନେଇକି ଆସିଥିଲି ତାଙ୍କ ପାଇଁକି। ତାଙ୍କ ଘରକୁ ଜଣେ କୁନି ଝିଅଟେ ଆସୁଛନ୍ତି ପାଠ ପଢ଼ିବା ପାଇଁକି, ଆଉ ସେ ତାଙ୍କ ଘରେ ହିଁ ରହୁଛନ୍ତି। ତ ତାଙ୍କର ବହୁତ ଇଚ୍ଛା ଥିଲା ମୋ ସହିତ ଦେଖା କରିବା ପାଇଁକି। କହିବାକୁ ଗଲେ ସେ ମୋର ଗୋଟେ କୁନି ଫ୍ୟାନ୍ଟେ, ହଁ କି ନାଇଁ? ଆଉ ତାଙ୍କ ନାଁ ହେଲା ହିମାନୀ। ଆଉ ତାଙ୍କୁ ବହୁତ ଇଚ୍ଛା ଥିଲା କି ତାଙ୍କ ମାଇଙ୍କ ସହିତ ଦେଖା କରିବା ପାଇଁ, ମାନେ ମୋ ସହିତ ଦେଖା କରିବା ପାଇଁ କି। ସେ ମୋତେ ମାଇଁ ବୋଲି ଡାକୁଛନ୍ତି, କାହିଁକିନା ବଡ଼ଦିଦିଙ୍କୁ ବି ସେ ମାଇଁ ବୋଲି ଡାକୁଛନ୍ତି। ତ ହିମାନୀ, ତମେ ମୋ ସହିତ ଦେଖା କରି ତମକୁ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଆଉ ତମେ ଭିଡ଼ିଓ ଦେଖୁଛ?
ହଁ।
ସବୁ କହିଲି, ହେଲେ ମୁଁ ଗୋଟେ କଥା କହିନି। ସେ କେମିତି ହସୁଛନ୍ତି। ସେ ମୋ ପାଇଁ କି, ସିଏ ଆଉ ତାଙ୍କ ଭାଇମାନେ ମିଶିକି ମୋ ପାଇଁ କି ବହୁତ ସାରା ରୋଜ ଆଣିଛନ୍ତି। ଆପଣମାନେ ଦେଖିପାରୁଥିବେ କି ମାଇଁ ମୁଣ୍ଡରେ ଲଗେଇବ ବୋଲି। ଆଉ ଫୁଲ ବି ଆଣିଥିଲି। ସେ ଫୁଲ କ'ଣ ହେଲା?
ପଠେଇଥିଲି ବା।
ଦେଖନ୍ତୁ, ସେ ଫୁଲ ବି ଗୁନ୍ଥିଛନ୍ତି କି ମାଇଁ ଲଗେଇବେ ବୋଲି। ହେଲେ ମୁଁ ତାପରେ ବସି ଯାଇଛି, ସେ ଫୁଲ ଏମିତି ହିଁ ହେଇଯାଇଛି। ସେ ମାଇଁ ଲଗେଇବେ ବୋଲି ଫୁଲ ସେ ଗୁନ୍ଥି ବି ଛନ୍ତି ତାକୁ। ଦେଖ, ଆକୁ ଇଟଳା ଫୁଲ କୁହନ୍ତି ନା? ଇଟଳା ଫୁଲ କୁହନ୍ତି। ସେ ଯାଇକି ବହୁତ କଷ୍ଟରେ ଆଣିକି ମାଇଁ ଲଗେଇବେ ବୋଲି ଦେଇଛନ୍ତି। ମୁଁ ଆକୁ ଲଗେଇନି। ଆଉ ଏଇ ଦିଟା ଏତିକି ଲଗେଇଥିଲି ମୁଁ।
ଏଇ ଟାଇପ୍ରେ ଆମେ ବହୁତ ସାରା ମସ୍ତି କରିଥିଲୁ। ଆଉ ଆଜିର ବ୍ଲଗ୍ ଏଇଠି ଆମେ ଏଣ୍ଡ କରୁଛୁ। ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ରହିଲି, ରାଧେ ରାଧେ, ନମସ୍କାର।